ଏ ଭାଇ।
ଆଜ୍ଞା।
ଏଇଟା ସେଇ ଜାଗା ତ?
ଭାଇ, ଏଇଟା ସେଇ ଜାଗା।
ଅଲଗା ନି ନାଗୁଛି ଯେ।
ଓହୋ, ତୁମେ ତ ରାସ୍ତା ସାରା ମତେ ବିରକ୍ତ କରିସାରିଲଣି। ଏଇଟା ସେଇ ଜାଗା ତ, ଏମିତି କେମିତି ଦେଖାଯାଉଛି? ତୁମ ପ୍ରଶ୍ନ ଉତ୍ତର ଦେଇତେ ମୁଁ ବିରକ୍ତ ହେଇସାରିଲିଣି।
ଭାଇ, ବିରକ୍ତ ହୁଅ ନାହିଁ, ନୂଆନି ନାଗୁଛି। ଭାଇ, ବହୁତ ଦିନ ପରେ ଆସିଛୁ ତ, ଟିକେ ନୂଆନି ନାଗୁଛି, ସବୁ ରାସ୍ତାଘାଟ ବଦଳି ଯାଇଛି ବୋଲି ପଚାରୁଛି। ମତେ ଖାଲି ଖୁସି ନାଗୁଛି ଆଉ।
ଭାଇ, ଏଇଟା 2050 ମସିହା ଚାଲିଲାଣି, ସବୁ ବଦଳି ଗଲାଣି। ତୁମେ ମୋ ଭଡ଼ା ଦିଅ ନା, ମୁଁ ଆସେ ଦେବି।
ପଇସାଟା ନି ଖାଲି ବେଶୀ ଦଉନାହିଁ। ଆସ ରେ ଛୁଆମାନେ, ଯିବା। ଏ ବାବୁ, ଏଇଟା ଖସାଡିଆ ଗାଁଟା?
ଆଜ୍ଞା।
ଏଇଟା ଖସାଡିଆ ଗାଁ ତ?
ହଁ ତ, ଏଇଟା ଗାଁ ମୁଣ୍ଡରେ ପୁରା ଠିଆ ହେଇଛନ୍ତି।
ସେଇ ଶିମିଳିପାଳ ପାଖରେ ତ?
ହଁ, ଏଇଆ ପୁରା ଘର ଦେଖାଗଲାଣି, ଖସାଡିଆ ଗାଁ ଏଇଟା।
ହଉ।
ଆଜ୍ଞା।
ଆମେ ଆଗେଇଲୁ।
ଆଜ୍ଞା।
ହେଲମେଟ ରହିଯିବ।
ଏଇ, ଆରେ ଆରେ, ଶୁଣ ଶୁଣ। ଆରେ, ତୁ ରଘୁ ନା?
ହେଲେ ସାର୍, ଆପଣ?
ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ସେଇ ହରି।
ହରି?
ଆରେ, ପିଲାବେଳେ ଆମେ ପରା ସେଇ ପ୍ରଧାନ ବାବୁ ଘରେ ବାରମାସିଆ କାମ କରୁଥିଲେ, ଆଉ ଟ୍ରାଫିକ ଯାଇ ଆମେ ମୂଲିଆ କାମ କରୁଥିଲୁ। ମତେ ଚିହ୍ନି ପାରୁନୁ? ମୁଁ ପରା ହରି।
ଆବେ ହରି, ତୁ ଏଇ ସୁଟ ବୁଟ କୋଟ, ଗାଡି ଘୋଡା, ଏବେ ହରି ଏତେ ଟଙ୍କା ବାଲା କେମିତି ହେଲୁ?
ଖାଲି ମୁଁ ନୁହେଁ, ସାରା ମୟୂରଭଞ୍ଜବାସୀଙ୍କ ଭାଗ୍ୟ ବଦଳି ଯାଇଛି। ହସରେ, ଖୁସିରେ, ଶାନ୍ତିରେ ଅଛନ୍ତି।
ଏବେ ହରି, ଏସବୁ କେମିତି ସମ୍ଭବ ହେଲା? ଆମର ତ କିଛି ଥିଲା ନାହିଁ ସେତେବେଳେ।
ହଉ, ଆସ ସମସ୍ତେ, କେମିତି ସମ୍ଭବ ହେଲା ମୁଁ ସମସ୍ତଙ୍କୁ ଦେଖେଇବି।
ଆସ ଭାଇ, ଛୁଆମାନେ।
ରଘୁ, ଭାଉଜ, ପିଲାମାନେ, ଏଇ ଦେଖ କେମିତି ରପୁଏ ଆଉ ଦେଶ ବିଦେଶରୁ କେମିତି ମାଳ ମାଳ ଲୋକ। କେମିତି ଦେଖିଲ ତ ମୟୂରଭଞ୍ଜର କେମିତି ଆମ ଶିମିଳିପାଳର ଉନ୍ନତି ହେଇଛି?
ହରି, ଏଗୁଡ଼ା ସବୁ ଦେଖିଲେ ବିଶ୍ୱାସ ହଉନାହିଁ, ଏତେ ଗୁଡ଼ା ପରିବର୍ତ୍ତନ। ହେଲେ କହିଲୁ ମତେ, ତୋର ଲାଇଫଷ୍ଟାଇଲ ବଦଳିଲୁ କେମିତି?
ଯେତେବେଳେ ଶିମିଳିପାଳର ଉନ୍ନତି ହେଲା, ସେତେବେଳେ ଦେଶ ବିଦେଶରୁ ଅନେକ ଲୋକ ଆସିଲେ। ଆଉ ମୁଁ ଗୋଟେ ଛୋଟିଆ ପାନ ଦୋକାନ କଲି, ବହୁତ ବେପାର ବଢ଼ି ଚାଲିଲା। ପରବର୍ତ୍ତୀ ସମୟରେ ମୁଁ ଗୋଟେ ହୋଟେଲ କଲି ଏବଂ ପରବର୍ତ୍ତୀ ସମୟରେ ମାନେ ଏବେ ମୋର ଗୋଟେ ରିସର୍ଟ ବି ଅଛି। ଏହିପରି ଭାବରେ ମୟୂରଭଞ୍ଜର ଭାଗ୍ୟ ବଦଳିଗଲା। କେହି ବେକାରୀ କିମ୍ବା କେହି ଦୁଃଖରେ ନାହାନ୍ତି।
ବାহ, ଏତେ ପରିବର୍ତ୍ତନ ହେଇଛି, ମୁଁ ତ ଦେଖିଲେ ବି ବିଶ୍ୱାସ କରିପାରୁନି।
ରଘୁ, ତୁ ଯାହା ଦେଖୁଛୁ ସବୁ ସତ। ହେଲେ ତୁ ପିଲା ଛୁଆଙ୍କୁ ଧରି କାହିଁକି ଦାଦନ ଖଟିବାକୁ ବାହାରକୁ ପଳେଇଲୁ?
ହରି, କହନି ସେଦିନର କଥା। ଆଜି ବି ସେଦିନ କଥା ମନେ ପଡ଼ିଲେ ଆଖିରେ ଲୁହ ଆସିଯାଉଛି।
ମା, ମା, ଭୋକ ଲାଗୁଛି, ଖାଇତେ ଦିଅ ଗୋ।
ରହ ରହ, ଦଉଛି ରହ। ଆଲୋ ମା, ଆ, କାନ୍ଦିନି କାନ୍ଦିନି, ଖାଇବୁ ଆ।
ମା, ଏ ମା।
କାନ୍ଦିନି କାନ୍ଦିନି, ଆ ଆ।
ଖାଇତେ ଦିଅ।
ଖାଇବୁ ଆ।
ଭୋକ ଲାଗୁଛି।
ହେ ଭଗବାନ, ଖାଇବା ତ କିଛି ନାହିଁ, ପିଲାମାନଙ୍କୁ ମୁଁ କେମିତି ଦେବି? ତ ମୋ ବାପା ଆସିଲେ ବୋଧେ। ମାମା।
ଆସ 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 ଆସ।
ତୁମେ ଦେଲ ଦେଲ, କ'ଣ ଆଣିଛୁ ଖାଇବା ପାଇଁ? ପିଲାମାନଙ୍କୁ ମୁଁ ଖାଇବା ପାଇଁ ଦେବି, ଦିନ ସାରା ଉପାସ, କିଛି ଖାଇନାହାନ୍ତି।
ଆଜି କେଠି ବି କାମ ମିଳିଲା ନାହିଁ ଗୋ। ଶେଷରେ ଖାଲି ବ୍ୟାଗଟା ହିଁ ଧରିକି ଆସିଛି। ଟ୍ରାଫିକ ଛକରେ ଜଗି ଜଗି ଗୋଟେ ବି ଆସିଲେ ନାହିଁ ଲୋକ କାମ ଡାକିବାର ଲାଗି। ଆଜି ଦିନଟା ଯେମିତି ହେଲେ ଚଳି ଯାଇଥିବା, କାଲକେ ଦେଖିବା ଗୋ।
ତାହେଲେ ଦିନରେ ବି ଉପାସ ଆଉ ରାତିରେ ବି ଉପାସରେ ଶୋଇବା?
ହଉ ଗଲ ଗୋ, ସେ ଆମର ପାଚିଆଟା ଆଣି ଆସିବ ଘରୁ, ଏଇ ବାଡ଼ି ପଟକୁ ଆସ ହେଲା।
ହେ ଗୋ, ଏ ସାରୁ ଗୁଡ଼ାକ କ'ଣ ଖୁଆଇକି ଆମ ଛୁଆମାନଙ୍କୁ ଶୁଏଇବା?
କି ଆଉ କରବା ଗୋ, କାମ ଦାମ ତ ମିଳୁନାହିଁ ଆଉ, ଆମର ଭାଗ୍ୟରେ ଯାହା। ଆଜିଟା ଚଳିଥାଉ, କାଲକେ ଦେଖବା।
ରଘୁ, ଏ ରଘୁ, ଏ ରଘୁ, ରଘୁ ରେ।
ବାବୁ ନମସ୍କାର।
ହଁ ନମସ୍କାର। ରଘୁ ଅଛି?
ହଁ, ଅଛନ୍ତି।
ଏ ଡାକିଦେଲ।
ଡାକି ଦେଉଛି।
ବାବୁ ଜୁହାର।
ହଁ, ଆଉ ରଘୁ, କଣ ଖବର? ତୁମ ଦେଖା ଦର୍ଶନ ନାହିଁ।
ଘରେ ଗାନି ତ ଅଛି, କୁଆଡେ ଯାଇନାହିଁ, କାମ ଦାମ ତ ଆଜ ପାଇନାହିଁ କୁଆଡେ।
କାମ ଦାମ ପାଉନ?
ନାଇଁ ବାବୁ, କାଇଁ ଆଉ କାମ।
ହଉ, ତୁମେ ଗୋଟେ କାମ କର, ମୋ ସାଙ୍ଗରେ ଚାଲ, ମୁଁ ତମକୁ କାମ ଦେବି, ହେଲା?
କାମ ଦବ?
ହଁ, ନିଶ୍ଚିତ କାମ ଦେବି।
ପଇସାଟା ଠିକରେ ଦେବ ତ?
ନିଶ୍ଚିତ, ପଇସା ଠିକ ଟାଇମରେ ମିଳିବ, ହେଲା? ଚାଲ ମୋ ସାଙ୍ଗରେ ତୁମେ ଆଜି ଚାଲ।
ମୁଇଁ ଯିବି ଆଉ। ଯାଉ, ଆମର ଦୁଃଖଟା ଚାଲିଯିବ ଆଉ ଛୁଆ
ହଉ, ତୁମେ ଚିନ୍ତା କରନି, ତୁମେ ଚାଲ ମୋ ସାଙ୍ଗରେ ଚାଲ।
ଯିବା।
ହଁ।
ଏବେ ନି ନା କି?
ତୁମେ ବାହାରି ଆସ, ଏବେ ଆସିଲେ ମୁଁ ତମକୁ ଗାଡ଼ିରେ ଚଢେଇ ଦେବି।
ଗାଡ଼ିରେ ଦୂରିଆ ଯାଇଛି?
ହଁ, ଦୂର ଜାଗା ଅଛି, ରହିବ, କାମ କରିବ, ଖାଇବ ପିଇବ, ଘରକୁ ଦି ପଇସା ଦବ, ହେଲା? ଯା, ରେଡି ହେଇଯାଅ, ଯା।
ଠିକ ଅଛି ତାହେଲେ ବାବୁ, ମୁଇଁ ରେଡିଟା ଟିକେ ବାହାର କରିବି ଆଉ। ଶୁଣିଲୁ ତ ହରି, ଏଇଥିପାଇଁ ମୋ ଛୁଆ ପିଲାଙ୍କୁ ଧରିକି ମୁଁ ଦାଦନ ଖଟିବା ପାଇଁ ପଳେଇଥିଲି।
ବାପା, ବାପା, ଆମେ ଗୋଟେ ଦୋକାନ ଖୋଲିବା, ବାହାରକୁ ଆଉ ଦାନ ଖଟିବାକୁ ଯିବାନି ଆଉ।
ହଁ ରବି, ଆମର ବି ଗୋଟେ ଦୋକାନ ବନେଇବା। ଧନ୍ୟବାଦ କେନ୍ଦ୍ର ସରକାର।
ଧନ୍ୟବାଦ ରାଜ୍ୟ ସରକାର। ଆମ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିବାରୁ ପୁଣି ଥରେ ସାଧୁବାଦ ଦେଇ ଧନ୍ୟବାଦ ଜଣାଉଛୁ। ଜୟ ମୟୂରଭଞ୍ଜ।
ଜୟ ମୟୂରଭଞ୍ଜ।
ଜୟ ମୟୂରଭଞ୍ଜ।
ଜୟ ମୟୂରଭଞ୍ଜ।
ଜୟ ମୟୂରଭଞ୍ଜ।
ଜୟ ମୟୂରଭଞ୍ଜ।
ଶୁଣ ଗୋ, ଶୁଣୁଛ? ହେଁ, ଶୁଣ, ପୁଣି ତୁମେ ସେଇ ସ୍ୱପ୍ନ ଦେଖିଲ? ତମ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ, ତମ ସ୍ୱପ୍ନ କେବେ ବି ପୁରା ହବନି। ସେପଟେ ତମ ସାଙ୍ଗମାନେ କାମ ଡାକିଲେଣି, ଜଲ୍ଦି ବାହାରିଲ, ନହେଲେ ପୁଣି ମୋ ପିଲାମାନେ ଭୋକ ଶୋଷରେ ଶୋଇବେ। ସାଙ୍ଗମାନେ ଆସିଛନ୍ତି କାମକୁ ଡାକିବା ପାଇଁ। ଆସ, ଉଠ ଉଠ ଗୋ।
ସତରେ କ'ଣ ମୋ ସ୍ୱପ୍ନ ସ୍ୱପ୍ନ ରହିଯିବ? ମୁଁ ଯେଉଁ ସ୍ୱପ୍ନ ଦେଖିଲି ତାହା ଯଦି ସତ ହେଇଥାନ୍ତା, ବାସ୍ତବରେ ଏଇ ଅଞ୍ଚଳର କେତେ ପରିବର୍ତ୍ତନ ହେଇଥାନ୍ତା, କେତେ ବିକାଶ ହେଇଥାନ୍ତା। ଏଇ ଲୋକମାନଙ୍କର ଜୀବନ ଜୀବିକା ଶୈଳୀ ପରିବର୍ତ୍ତନ ହେଇକି ଖାଇବା ପିଇବା ସବୁ ଭରପୁର ହେଇଯାଇଥାନ୍ତା। ମୋ ସ୍ୱପ୍ନ ଆଉ ସତ ହବନି, ମୁଁ ବିଶ୍ୱାସ କରିପାରୁନି। ନିହାତି ସତ ହବ। ଆଉ ଲୋକମାନେ ଦାଦନ ଯିବେନି, କେହି ଦାଦନ ଖଟିବାକୁ ଯିବେନି, ନିଜ ଅଞ୍ଚଳ ରହିକି ନିଜର ବିକାଶ କରିବେ, ନିହାତି କରିବେ।